ହେଉଛି ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଅଂଶୁପା ଲେକ୍। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅଂଶୁପା ଲେକ୍ରେ। ନୂଆବର୍ଷ ସମୟରେ ଏଠାକୁ ହଜାର ହଜାର ଲୋକ ବୁଲିବାକୁ ଆସନ୍ତି ଏବଂ ଭୋଜି ମଧ୍ୟ କରିବାକୁ। ଏଠାରେ ଅନେକ ସୁବିଧା ମଧ୍ୟ ଅଛି, ରହିକି ଆପଣମାନେ ଭୋଜି ମଧ୍ୟ କରିପାରିବେ। ଏଠାରେ ଆପଣମାନଙ୍କୁ ୱାଚ୍ ଟାୱାର, ବୋଟିଂ ସିଷ୍ଟମ୍ ଏବଂ ଚିଲଡ୍ରେନ୍ ପାର୍କ ମଧ୍ୟ ଦେଖିବାକୁ ମିଳିବ ଏବଂ ଆପଣମାନେ ସରଣ୍ଡାଗଡ଼କୁ ଯାଇକି ମଧ୍ୟ ଏନ୍ଜୟ କରିପାରିବେ। କିମ୍ବଦନ୍ତୀ ସବୁ ଆମର ଅଛି ସରଣ୍ଡାଗଡ଼ରେ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ବର୍ତ୍ତମାନ ଆପଣମାନେ ଏବେ ପାର୍କ ବୁଲନ୍ତୁ ଏବଂ ମୁଁ ଆପଣମାନଙ୍କୁ ବୋଟିଂ ପାଖକୁ ମଧ୍ୟ ନେଇଯାଉଛି। ଯେତେବେଳେ ଆପଣମାନେ ଟିକେଟ୍ ଦେଖେଇ ଭିତରକୁ ଏଣ୍ଟ୍ରି କରିବେ, ଗେଟ୍ ଭିତରକୁ, ତାହାର ଡାହାଣ ପଟେ ଆପଣମାନଙ୍କୁ ଏଇଭଳି ସବୁ ବାଉଁଶର ଗଛ ମଧ୍ୟ ଦେଖିବାକୁ ମିଳିବ। ଏଠାରେ ବସିବାକୁ ମଧ୍ୟ ସୁବିଧା ଅଛି। ଆପଣମାନେ ଏହି ଅଂଶୁପା ଲେକ୍କୁ ଆସି ସାରିବା ପରେ ବୋଟିଂର ମଜା ମଧ୍ୟ ନେଇପାରିବେ। ଏଠାରେ ଅନେକ ପ୍ରକାରର ବୋଟିଂର ସୁବିଧା ମଧ୍ୟ ଅଛି। ଆପଣମାନେ ଗୋଟେ ବୋଟିଂରେ 4 ଜଣ ବସିକି ମଧ୍ୟ ଏନ୍ଜୟ କରିପାରିବେ। ଯେହେତୁ ଏଠାରେ ଚିଲଡ୍ରେନ୍ ପାର୍କ ଅଛି, ତ ଆପଣମାନଙ୍କୁ ଛୋଟ ଛୋଟ ପିଲାମାନଙ୍କର ଅନେକ ଦୋଳି ମଧ୍ୟ ଏଠାରେ ଦେଖିବାକୁ ମିଳିବ। ଚାଲନ୍ତୁ, ବର୍ତ୍ତମାନ ଆମେ ସରଣ୍ଡାଗଡ଼କୁ ଯିବା। ସରଣ୍ଡାଗଡ଼ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଉପରକୁ ଆସି ସାରିବା ପରେ, ସରଣ୍ଡାଗଡ଼ ପାହାଡ଼କୁ ଆସି ସାରିଲା ପରେ ଆପଣମାନଙ୍କୁ ଅନେକ କାଠର ଘର ମଧ୍ୟ ଦେଖିବାକୁ ମିଳିବ ଏବଂ ଏଠାରେ ଅନେକ ଗୁଡ଼ିଏ ସୁନ୍ଦର ସାଜସଜ୍ଜାର ମଧ୍ୟ ଦେଖିବାକୁ ପାଇବେ। ଯେମିତି ଏଠାରେ ଆପଣମାନେ ଗୋଟେ ଗେଟ୍ ଦେଖିବାକୁ ପାଇବେ, ଯାହାକି ଜଙ୍ଗଲ ଟାଇପ୍ର ତିଆରି କରାଯାଇଛି ଏବଂ ଭିତରକୁ ଗଲା ପରେ ଅନେକ ଗୁଡ଼ିଏ ଆପଣମାନଙ୍କୁ ଘର ମଧ୍ୟ ଦେଖିବାକୁ ମିଳିବ, ଯାହା ଆପଣମାନେ ଏଠାରେ ରହିକି ଭୋଜି ମଧ୍ୟ କରିପାରିବେ। ଏଠାରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଫୁଲ ଦେଖିବାକୁ ମିଳିବ ଏବଂ ଆପଣମାନଙ୍କୁ ଅନେକ ଗୁଡ଼ିଏ ପଶୁ ପକ୍ଷୀ ମଧ୍ୟ ଏଠାରେ ଆପଣମାନଙ୍କୁ ଦେଖିବାକୁ ପାଇବେ। ଯଦି ଆପଣମାନେ ଏଠିକି କେବେ ଆସିନାହାନ୍ତି, ଥରେ ଆସନ୍ତୁ ଏବଂ ଏହି ଜାଗାଟିକୁ ମଧ୍ୟ ବୁଲିକି ଯାଆନ୍ତୁ। ଏହି ଅଂଶୁପା ଲେକ୍ ପାଖରେ ଗୋଟେ ନ୍ୟୁ ୱାଟର ପାର୍କ ମଧ୍ୟ ହେଉଛି, ତାହା ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇବି। ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ବାକି ନେକ୍ସଟ ବ୍ଲଗ୍ରେ ଦେଖିବି।